ଆମେ ଅନୁରୋଧ କରିଛୁ, ଯେହେତୁ ଆମେ ଓଡ଼ିଶା ସରକାର ଆଡପ୍ଟ କରିନାହିଁ, ତେଣୁ ଆମେ କରିଛୁ 183, ଯେଉଁଟା ବିଏସ୍କ୍ୟୁରେ ଅଛି ଏମ୍ପାନେଲମେଣ୍ଟ, ସେଇଥିରେ ଆମକୁ ଆଲାଉ କରାଯାଉ ଟୀକାକରଣ ପାଇଁ। ମୋର ଦୃଢ଼ ବିଶ୍ୱାସ, ଆମର ଓଡ଼ିଶା ସରକାର ଯେଉଁ ଚିଠି ଦେଇଛନ୍ତି ଆମର ACS, ତାକୁ କେନ୍ଦ୍ର ସରକାର ବିଚାର କରିବେ ଏବଂ ଟୀକାକରଣ ସୁରୁଖୁରୁରେ ଚାଲିବ।
କେଉଁ ଏଜ୍ର ଲୋକଙ୍କୁ ଆଉ ପେଡ୍ ନା?
ନାଇଁ, ଆପଣ ଜାଣିଛନ୍ତି, ଶୁଣନ୍ତୁ, କଥା ହେଉଛି କେନ୍ଦ୍ର ସରକାରର ଯାହା ଗାଇଡ଼ଲାଇନ୍ ଅଛି ତାକୁ ସରକାର ଆମେ କାର୍ଯ୍ୟକାରୀ କରିବୁ। ଆମର ମାନେ ଟୀକାକରଣ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛି, ଯାହା ସେ ଆମକୁ ଗାଇଡ଼ଲାଇନ୍ ଦେବ, ଯେଉଁ ବର୍ଷ ଯେମିତି କରାଯାଇଥିଲା, ଆମେ ପ୍ରିପେୟାର ଅଛୁ। My department is fully prepared ଏବଂ ଆମେ ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟକାରୀ କରିକିରି ଏକଦମ ସବୁ ଜାଗାରେ ଜନସାଧାରଣ ଯେମିତି ପାଇପାରିବେ ତାର ବ୍ୟବସ୍ଥା କରିବୁ।
ଆପଣଙ୍କ ଆଶା ଅଛି ଯେ କେନ୍ଦ୍ର ସରକାର
ମୋର ମାଇ ଡିପାର୍ଟମେଣ୍ଟ ଫୁଲ୍ଲି ଆଶା ଅଛି ଏବଂ ଅଲରେଡ଼ି ମୋ department already they are working on it. Covid ଯେମିତି ହ୍ରାସ ହେଲା, ଆମେ ତାଙ୍କୁ ଧୀରେ ଧୀରେ ସେଠୁ କାର୍ଯ୍ୟରୁ ଇଏ କରାଗଲା ଏବଂ ଆମେ ଏବେ ବହୁତ ପୋଷ୍ଟ ବାହାର କରିଛୁ। ଯଦି ତାଙ୍କ ଭିତରୁ କିଏ ସେ ପୋଷ୍ଟରେ ଏଲିଜିବୁଲ୍ ହେଲେ ସେମାନେ ନିଶ୍ଚୟ ନିଯୁକ୍ତି ପାଇବେ। ସରକାର ଆଡ଼ଭର୍ଟାଇଜ କରିଛନ୍ତି, ଆମେ 15,000 ପର୍ଯ୍ୟନ୍ତ ଯିବୁ। ତେଣୁ ଫେଜ୍ ୱାଇଜ୍ ସେମାନେ ଆସନ୍ତୁ, ମାନେ ପୁରା ଆଇନ ଅନୁସାରେ ଯାହା ହେଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କୁ।
ଏଇ ସେକେଣ୍ଡ ଫ୍ଲୋର।